ମୁଁ ବି ଆଜି ଏତେ ଝାଳର ବାପ, ଏସିରେ ବସିବା ଲୋକ, ମୁଁ ଆସିକି କେବଳ ଅନୁଭବକୁ ଦେଖିମି ଆଉ ତା କତିରୁ ଗୋଟେ ଫଟୋ ନେଇଥାନ୍ତି। ଅନୁଭବର ଗୋଟେ ପୁଅଟେ ହଉ।
ଆଶୀର୍ବାଦ କରୁଛନ୍ତି?
ହଁ, ତାଙ୍କ ବଡ଼ ଭାଇର ହେଇଛି ଝିଅ, ତାଙ୍କର ପୁଅଟେ ହଉ। ମୋ ଘର ଏଇଠି ମା, ମୁଁ ଯାଉଛି।
ପଳଉଛନ୍ତି?
ଆଜ୍ଞା?
ପଳଉଛନ୍ତି?
ହଁ, ଘରକୁ ଯାଉଛି। ଏଇ ପରା ମୋ ଘରଟା, ଏଇ ଆଲ ଜଳୁଛି, ଏଇ ଧୁବୁଲା କୋଠାଟା। ଆଜ୍ଞା?
କାହିଁକି ଆସିଥିଲେ?
ଅନୁଭବକୁ ଦେଖିବା ପାଇଁ। ମୁଁ ବହୁତ ଭଲ ପାଏ, ମୁଁ ତାକୁ ପୁଅ ଭଳି ଦେଖେ, ଅନୁଭବକୁ ପୁଅ ଭଳି ଦେଖେ।
ତାଙ୍କର ସିନେମା ଦେଖିଛନ୍ତି?
ବହୁତ ଦେଖିଛି, ବହୁତ ଦେଖିଛି। ଫିଲ୍ମ ଟିଭିରେ ଦେଖିଛି, ଫିଲ୍ମ ଦେଖିଛି ବହୁତ ସାରା। ମୁଁ ତାକୁ ବହୁତ ଭଲ ପାଏ।
ତାଙ୍କୁ ସତରେ କେବେ ଦେଖିଛନ୍ତି?
ସିଏ ମୋର ନା, ସତରେ ଦେଖି ନାହିଁ ବୋଲି କାହିଁ ନା, ସତରେ ଦେଖିଥିନି। ବହୁତ ପତଳା ହେଇଥିଲେ, ବିଟ୍ କଲ୍ୟାଣ ମଣ୍ଡପକୁ ଯାଇଥିଲେ। ହଁ, ସେ ବହୁତ କେତେ ମସିହା ହେବ ମୋ ମନେ ନାହିଁ। ଏ ବହୁତ ପତଳା ହେଇଥିଲେ, ପୁରା ଡଗ ଡଗ ଦେଖା ହେଇଥିଲେ। ଏଇଠି ଟିକେ ଦେଖା ହେଇକି ଟିକେ ତା ମୁଣ୍ଡରେ ହାତ ବୁଲେଇଥାନ୍ତି।
ଆପଣ କଣ କହୁଥିଲେ, ଠାକୁରଙ୍କୁ ଡାକିଥିଲେ, ମାନସିକ କରିଥିଲେ, କ'ଣ ପାଇଁ?
ଏଇ ଯେ ତାଙ୍କର ଯୋଉ ଝାମେଲା ଥିଲା, ସେଇଟା ଭଲ ହେଇଯାଉ, ତାରିଣୀ ମା ଭଲ କରନ୍ତୁ। ସବୁବେଳେ ମୁଁ ଦେଖିବା ମାନେ ମୋ ଆଖିରୁ ପାଣି ହିଁ ଗଡ଼ିଯାଏ।
ମାନସିକ କରିଥିଲେ, ମାନସିକ କରିଥିଲେ। ତାଙ୍କର ଗୋଟେ ନୂଆ ସିନେମା ଆସୁଛି, ଜାଣିଛନ୍ତି କ'ଣ?
ସିଏ କହୁଥିଲେ, କହିଲେ ମୋର ଏସବୁ ଝାମେଲା ଚାଲିଗଲା ପରେ ମୋର ଜନ୍ମଦିନ ପାଳନ ହେବ, ମୋର ଫିଲ୍ମ ହେବ, ମୋତେ ଯେରକ ଦର୍ଶକମାନେ ଦେଖୁଥିଲେ ସେରକ ଦେଖିବେ। ତାଙ୍କ କଥା ସତ ହେଲା।
ତାଙ୍କର ଏ ଭିତରେ ବାପା ଚାଲି ଯାଇଛନ୍ତି।
ବହୁତ ବହୁତ ବାପା, ସେ ଦୁଃଖ ତ ଭଗବାନ ନ ଦଉନ୍ତୁ। ସେ ପରିସ୍ଥିତି ଭିତରେ ତାଙ୍କ ବାପା ବି ଚାଲିଗଲେ, ସେ ଫେର ବି ମା ତାରିଣୀ ତାଙ୍କୁ ଘଣ୍ଟି ଘୋଡ଼େଇ ରଖିକି ତାଙ୍କୁ ଷ୍ଟ୍ରଙ୍ଗ କରିକି ଆଜି ତାଙ୍କ ଫିଲ୍ମ ଦେଖିବାକୁ ସବୁ ଆସୁଛନ୍ତି। ମୁଁ ବି ଆଜି ଏତେ ଝାଳର ବାପ, ଏସିରେ ବସିବା ଲୋକ, ମୁଁ ଆସିକି କେବଳ ଅନୁଭବକୁ ଦେଖିମି ଆଉ ତା କତିରୁ ଗୋଟେ ଫଟୋ ନେଇଥାନ୍ତି। ହେଲାନି ବାପା ସେଟା। ଆଉ 10 ମିନିଟ୍ ବାପା ବସିପାରିବି।
ମାଉସୀ, ଶୁଣନ୍ତୁ, ତାଙ୍କର ନୂଆ ସିନେମା ଆସୁଛି, ଦେଖିବାକୁ ଯିବେ?
ଫିଲ୍ମ ତ ଦେଖିବି, ତାଙ୍କୁ ସାକ୍ଷାତରେ ଦେଖିଥାନ୍ତି।
ଆପଣ କଣ କହୁଥିଲେ, ଟିକଟ ପାଇଁ କୁହା ହେଇଗଲାଣି?
ଏ ମଉସା ଫୋନ୍, ହ୍ୟାଲୋ ହ୍ୟାଲୋ, ଗେଟ୍ ପାଖର, ଗାନ୍ଧୀ ସେତୁ ଭବନ ଗେଟ୍ ପାଖର।
ବର୍ତ୍ତମାନ ଶୀତଲ ଆପଣଙ୍କ ପାଇଁ ମଞ୍ଚ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଶୀତଲଙ୍କ ପାଇଁ ଗୋଟେ ଜୋରଦାର ତାଳି।
ମୋ ସ୍ୱାମୀ, ମୋ ପୁଅ ସମସ୍ତେ ଆମେ ଯିବା ଦେଖିବାକୁ।
କୋଉଠି କ'ଣ?
ଏଇ ଆମର ମୁଭିଂରେ। କୋଉଠି ବାବା କହିଦେଲୁ, କହ କେଇଠି ଏଇଠି ଫିଲ୍ମ ଯେ ଆମେ ତ ନରିକିସି ବୋଲି କହି କହ। ମୁଭିଂ ନା ମୁଭିଂ?
କାହା ସିନେମା ଦେଖିବା ପାଇଁ ଯିବେ?
ଅନୁଭବର। ଅନୁଭବକୁ ମୁଁ ପୁଅ ଭଳି ଦେଖେ।
ନା, ଆହୁରି ଏତେ ସିନେମା ଆସୁଛି, ଆପଣ ଅନୁଭବ ସିନେମା?
ମୋତେ ଅନୁଭବ ବହିଟା ଭଲ ଲାଗେ, ବହୁତ ବଢ଼ିଆ ଲାଗେ।
କୋଉ କୋଉ ସିନେମା ତାଙ୍କର ସବୁ ଦେଖିଛନ୍ତି?
ମୋ ନାତି ବି ବହୁତ ଭଲ ପାଏ ଅନୁଭବ।
ଆପଣ କୋଉ କୋଉ ସିନେମା ଦେଖିଛନ୍ତି ତାଙ୍କର ମନେ ଅଛି?
ବହୁତ ବହୁତ ଦେଖିଛି, ବହୁତ ଦେଖିଛି, ମନେ ନାହିଁ ବାପ, ବହୁତ ଦେଖିଛି ତାଙ୍କ ଫିଲ୍ମ। ଆଉ ଏଇଟା ବି ଯେ ଆଇବ, ଆମେ ବୁଲିତେ ଯାଇଥାନ୍ତେ ରଜର, ନା ଏ ରଜର ଦେଖିବା ଅନୁଭବ ବହି।
ମାନେ ଅନୁଭବଙ୍କ ସିନେମା ଦେଖିବା ପାଇଁ ଆପଣ ବୁଲିବାକୁ ଛାଡ଼ି
ବହୁତ ବହୁତ ଅଭିର, ମୁଁ ବହୁତ ଅଭିର। ତାଙ୍କ ମା ବି ଜନ୍ମ କରିଛନ୍ତି, ସିଏ ବି ଏତେ ଅଭିର ନଥିବେ ମୁଁ ଯେତିକି ଅଭିର ହେଉଛି ଦେଖିବା ପାଇଁ। ଆଜ୍ଞା।
କଣ କହିବେ ଅନୁଭବ?
ଆମର ସେଠି ମୋ ପୁଅର ସାଙ୍ଗ ଅଛି ବା ମୁଭିଂରେ, କହିସାରିଲାଣି ରଜକୁ ମୋ ବାପା ବୋଉ ସବୁ ଯିବେ ଦେଖିବା ପାଇଁ। ଆମର ସେ ମୁଭିଂରେ ଜଗା ବୋଲି ଜଣେ ଅଛି, ତାକୁ କୁହା ହେଇସାରିଲାଣି।
ମାନେ ଟିକେଟ ପାଇଁ କୁହା ହେଇଗଲାଣି ଆଗୁଆ?
ଆଗୁଆ କୁହା ହେଇସାରିଲାଣି। ମୋ ନାତିକି ପଚାରୁନ, ମୋ ନାତି କହିବନି କି? ଇଏ ମୋ ଗେହ୍ଲା ନାତି। ଅନୁଭବର ଗୋଟେ ପୁଅ ଛୁଆଟେ ହଉ, ତାର ଗୋଟେ ପୁଅଟେ ହଉ ଅନୁଭବର।
କଣଟା?
ଅନୁଭବର ଗୋଟେ ପୁଅଟେ ହଉ।
ଆଶୀର୍ବାଦ କରୁଛନ୍ତି?
ହଁ, ତାଙ୍କ ବଡ଼ ଭାଇର ହେଇଛି ଝିଅ, ତାଙ୍କର ପୁଅଟେ ହଉ। ଆମେ ସବୁ ମୋବାଇଲରେ ଦେଖି।
ତାଙ୍କ ପରିବାରଟା ଭଲ ଲାଗେ?
ବହୁତ ବଢ଼ିଆ ଲାଗେ। ତାଙ୍କ ମା, ତାଙ୍କ ବାପା ତ ଚାଲିଗଲେ, ସିଏ ତ ବହୁତ ବଢ଼ିଆ ଥିଲେ। ସେ ପରିବାର ଯେଉଁ ହସୁଥିଲା, ସେ ପରିବାର ଦେଖିକି ମୁଁ ବି ବହୁତ ମନ ଦୁଃଖ, ବହୁତ କାନ୍ଦିଛି। ସେଟା ଉପରେ ବାଲା ଜାଣିଛି ବାପ। ମୋ ଘରେ ବସିକି ମୁଁ ଟିଭି ଦେଖିବି, ମୁଁ ବହୁତ କିଛି ଚିନ୍ତା କରେ ତାଙ୍କ ବିଷୟରେ। ଯାହା ହଉ ତାଙ୍କର ସଲା ଗୋଟେ ହେଇଗଲା, ସିଏ ଏବେ ତାଙ୍କ ଲାଇନ୍ରେ ରହିଲେ, ମୋ ମନ ବହୁତ ଖୁସି।
ଆଉ ଥରେ ବାହା ହେଲେ ଭଲ ଖୁସିରେ ଅଛନ୍ତି?
ହଁ, ପୁଅ ଛୁଆ ବାହା ହେଲେ ତ କ'ଣ ହେଲା।